ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ସକାଳୁ ସକାଳୁ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ, ମାନେ ପାଖାପାଖି ସକାଳୁ ତ ନୁହେଁ, ଏଇଟା ମୁଁ ବନଉଥିଲି ଉପମା। ଆଉ ଏଇଟା ଟାଇମ୍ ହେଲାଣି ପାଖାପାଖି 11ଟା, କାହିଁକିନା ସେଦିନ ଆମକୁ ଟିକେ ବାହାରକୁ ଯିବାର ଥିଲା। ଆଉ ମୁଁ ମେଡ଼୍କୁ କହିଦେଇଥିଲି ଜଲ୍ଦି ଟିକେ ଆସିବା ପାଇଁ, ଆଉ ସେ ଜଲ୍ଦି ବି ଆସିଯାଇଥିଲା, ପାଖାପାଖି 10ଟା ପାଖାପାଖି ଆସିଯାଇଥିଲା। ଆଉ ବାସନ ଫାସନ ସବୁ ସଫାସଫି କରିସାରିଲାଣି, ଖାଲି ଜଷ୍ଟ ଘର ପୋଛାପୋଛି କରିଦେଲେ ଆମେ ମାନେ ତା ଭିତରେ ଖିଆପିଆ କରିକି ବାହାରି ଯିବୁ। ଆକ୍ଚୁଆଲି ପ୍ଲାନ୍ କରିଥିଲୁ ନା ଟିକେ ଇସ୍କନ ଯିବା ପାଇଁ, ବଟ୍ ଘରୁ ବାହାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ତାପରେ ଜାଣିଥିବେ ବାଙ୍ଗଲୋର ଟ୍ରାଫିକ୍ କେମିତିଆ, ପୁଣି ସଟରଡେ ଦିନ ବହୁତ ହି ଟ୍ରାଫିକ୍। ତ ଆମ ଘରଠୁ ଇସ୍କନ ଟେମ୍ପଲ୍ ହେଉଛି 30 କିଲୋମିଟର୍ସ। ତ ପାଖାପାଖି ଆମକୁ ପହଞ୍ଚିଲା ବେଳକୁ 3:30 4ଟା ହେଇଯାଇଥାନ୍ତା। ତ କିଛି ଫାଇଦା ହେଇନଥାନ୍ତା ଯାଇକି, ପୁରା ଯିବା ଆସିବାରେ ହିଁ ସବୁ ଟାଇମ୍ ୱେଷ୍ଟ ହେଇଯାଇଥାନ୍ତା। ତ ସେଥିପାଇଁ ପ୍ଲାନ୍ ଚେଞ୍ଜ କରିଦେଲୁ। ଭାବିଥିଲୁ କି ଆଜି ଗୋଟେ ମନ୍ଦିରରେ ଭୋଗ ଖାଇବୁ, ଆପଣଙ୍କ ସହିତ ସେୟାର ବି ଭିଡ଼ିଓଟା କରିବି ଇସ୍କନ ଟେମ୍ପଲ୍ର, କାହିଁକିନା ମୁଁ କେବେ ବି ଯାଇନି। ତ ଆପଣମାନଙ୍କ ସହିତ ବଢ଼ିଆ ସେ ଭିଡ଼ିଓଟା ହେଇଥାନ୍ତା, ଭଲ ଲାଗିଥାନ୍ତା ବି, ମୋତେ ବି ବହୁତ ଭଲ ଲାଗିଥାନ୍ତା। ତ ଛାଡ଼ନ୍ତୁ, ଭଗବାନଙ୍କର ଯେଉଁଟା ଡୋରି, ଯେଉଁଟା ଲାଗିବାର ଥିବ ଲାଗିବ, ନାହିଁ ତ ନାହିଁ। ଯଦି ଆପଣ ତାଙ୍କର ଇଚ୍ଛାରେ ଥିବ ଆମେ ତାଙ୍କ ଦର୍ଶନ କରିପାରିବା, ନାହିଁ ତ ଦର୍ଶନ କରିପାରିବାନି। ଆଉ ମୁଁ ଶୁଣିଥିଲି ଇସ୍କନ ଟେମ୍ପଲର ବହୁତ ହି ବଢ଼ିଆ ପ୍ରସାଦ ମିଳେ, ବହୁତ ବଢ଼ିଆ ପ୍ରସାଦ ମିଳେ। ତ ମୋର ବହୁତ ଇଚ୍ଛା ଥିଲା କି ନାଇଁ ଆଜି ପୁରା ସବୁ ମାନେ ବିନା ପିଆଜ ରସୁଣରେ ମୁଁ ବି ଉପମା ବନେଇଥିଲି। ତ ଭାବିଥିଲି କି ପ୍ରସାଦ ମାନେ ଲଞ୍ଚଟା ଇସ୍କନ ଟେମ୍ପଲରେ ହିଁ କରିବା, ବଟ୍ ଛାଡ଼, ଭଗବାନଙ୍କର ସେଇଟା ଇଚ୍ଛା ନଥିଲା। ପୁଣି ଆମେ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଏବେ ମୁଁ ନା ଗ୍ୟାସ୍ ଫ୍ୟାସ୍ ଟିକେ ପୋଛାପୋଛି କରିଦେଉଛି। ଅଲରେଡ଼ି ଗ୍ୟାସ୍ ଫ୍ୟାସ୍ ପୋଛା ଥିଲେ, କିନ୍ତୁ ମୁଁ ରୋଷେଇ କଲା ପରେ ମୋତେ ଟିକେ ସଫାସଫି କରିଦେଲେ ପୁଣି ଭଲ ଲାଗେ। ମାନେ ଯୁଆଡ଼େ ଯାଇଥାଏ ନା, ପୁଣି ଘରକୁ ରିଟର୍ନ କରିକି ଆସିଲା ବେଳକୁ ମୋତେ କିଚେନ୍ଟା ପୁରା କ୍ଲିନ୍ ଦରକାର, ଆଉ ତା ସହିତ ବେଡ଼ରୁମ୍ ବି। ତ ମୋତେ ଏଇ ଜିନିଷଟା ଭଲ ଲାଗେ, ତ ମୁଁ ସବୁ ସଫାସଫି କରିଦେବି। ଆଉ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଜଲ୍ଦି ବି କଥା ହେଉଛି, ତ ଜଲ୍ଦି ଜଲ୍ଦି ବାହାରି ଯାଉଛୁ। ତ ବାହାରିକି ଆପଣମାନଙ୍କ ସହିତ ମାନେ କଥା ହେବି। ତ ପ୍ଲାନ୍ ତ ଚେଞ୍ଜ କରିଦେଇଛୁ, ଚାଲନ୍ତୁ ଯିବା ଗୋଟେ କୁଆଡ଼େ ଗୋଟେ ବୁଲିବାକୁ ଯିବା। ଆଉ କେଉଁଠିକି ତ ଯିବା ଏପର୍ଯ୍ୟନ୍ତ ଜାଣିନି, ତ ଆପଣମାନେ ଭିଡ଼ିଓ ଆଗକୁ ଗଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଯାଇ ଯାଇ ତ ସେଇ ମଲ୍କୁ ଯିବୁ, ଆଉ ପାଖାପାଖି ତ କିଛି ଜିନିଷ ନାହିଁ। ତ ଫିଲ୍ମ ପାଇଁ ପ୍ଲାନ୍ କରୁଛୁ, ଦେଖିବା କେଉଁ ମଲ୍ ଯାଉଛୁ, କ'ଣ କରୁଛୁ। ଲିଉ ମୋ ସାଇଡ଼୍ରେ ଅଛି, ତ ସେ ପାଟି କରୁଛି, ଚିଲଉଛି, ତ ଏମିତି ହୁଏ ଛୁଆ ସହିତ ରହିଲେ। ତ ଚାଲନ୍ତୁ, ବେଶୀ କଥା ହେଉନି, ଆପଣଙ୍କ ସହିତ ମୁଁ ରେଡ଼ି ହେଇକି କଥା ହେଉଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ଆଉ ଲିଉକୁ ଦେଖନ୍ତୁ, ଲିଉ ପୁରା ରେଡ଼ି ଯିବା ପାଇଁ। ତ ଆମେମାନେ କୁଆଡ଼େ ଯାଉଛୁ ଆପଣମାନଙ୍କୁ କହିବି। ଯାଉଛୁ ଟିକେ ସମସ୍ତେ ପୁରା ବୁଲାବୁଲି କରିବା ପାଇଁ। ଆଜି ସଟରଡେ, ଏମିତି କ'ଣ ସବୁ ବୁଲାବୁଲି ଆମେ କରିବୁ କ'ଣ ନାହିଁ। ଆଉ ଗୋଟେ ଦିନ ରହିଲା ମଝିରେ, ତ ଲିଟୁ ସମୂହ ସବୁ ପଳେଇବେ, ତ ସେଇ ଖୁସିରେ ଟିକେ ଯାଉଛୁ, ଟିକେ ବୁଲିବୁ, ତାପରେ ଯାହା କରିବା। ଆଉ ସବୁ ରେଡ଼ି? ଚାଲ। କେବୁ ସୋମବାବୁ ପୁରା ରେଡ଼ି। ଘରେ ଲାଇଟ୍ ସବୁ ବନ୍ଦ କରିଦେଇଛି, କବାଟ ଫବାଟ ସବୁ ବନ୍ଦ, ସେଥିପାଇଁ ଅନ୍ଧାର ଟିକେ ଦେଖାଯାଉଛି ଆପଣମାନଙ୍କୁ। ଆଉ ମୋର ତ ହିରୋ ରେଡ଼ି ପୁରା, ଆଉ ନାଇଁ ଅଲୱେଜ୍ ଫାଷ୍ଟ ରେଡ଼ି ହେଇକି ଠିଆ ହେଇଥିବେ, କିନ୍ତୁ ଆଜି ପୁରା ଲାଷ୍ଟରେ ବାହାରିଛ ତମେ, ସେଇ କଥା କହୁଛି। ଚାଲ।
10 ବର୍ଷ ହେଲା, 30 ଲକ୍ଷ 40 ଲକ୍ଷ।
ଲିଉ ତା ମାମା ମାମୁଁ ପାଖରେ। ଖବର ବଡ଼ ଜବର। ଆରେ ଏଇଟା ଭାଙ୍ଗି ଦେଇଥିଲ, ସଜ ହେଇଗଲା ନାରଟା, ସଜ କରିଦେଇଛ। ମୋ ପୁଅ ତ ହାତ ଫଟକା ହେଇଛି, ଟିକେ ଦେଖିଦେଲୁ ସମସ୍ତଙ୍କୁ।
ଏଇଟା ବଡ଼ ମାନଉଥିଲା।
କେମିତି କାଲି ହେଲା କିଲୋ?
ହଁ।
କେମିତି କାଲି ହେଲା?
ସେ ବା କ'ଣ କେମିତି ହେଲା ଡୁଗୁ ଫଟକା?
ଗୋଟେ ଯୋଉଟା ଫୁଟଉଥିଲି, ସେଇଟା ହେଇଛି।
ସେଟା ହେଇଯାଇଛି ନା?
ଏଇ କଣ କରୁଛୁ?
ଆମେ ସବୁ ରେଡ଼ି ହେଇକି ତଳେ ୱେଟ୍ କରିଛୁ ଗାଡ଼ିରେ ବସିବା ପାଇଁ। ତ ଦେଖିଲେ ଡୁଗୁର ଫଟକା କେତେ ଜୋରେ ହେଇଯାଇଛି। କାଲି ରାତିରେ ବାଣ ଫୁଟୁଥିଲା, ବଳକା ବାଣ ଗୋଟେ ଥିଲା ତ ଫୁଟଉଥିଲା, ସେଥିରେ ଫଟକା ଲାଗିଗଲା। ହଁ, ଚାଲନ୍ତୁ, କାନ୍ଦିବା ଷ୍ଟାର୍ଟ କରିଦେଲାଣି। ତ ଚାଲନ୍ତୁ ବୁଲିବା, ଆଜି ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛେ, କ'ଣ କରୁଛେ ଦେଖିବା। ଭାଇ, କ୍ୟାବ୍ କରିକି ଯିବ ମାନେ ଭାଇ ତାଙ୍କ ଲାଙ୍ଗୁଏଜରେ ଗୀତ ଶୁଣି ଶୁଣି ଯିବ, ଯେଉଁଟାକି ଆମେ କିଛି ବୁଝିପାରୁନଥିବୁ। ଭାଇ, ଆମେ ଯାଉଛୁ ଟିକେ ଓଡ଼ିଆ ଫଡ଼ିଆ ଗୀତ ଲଗେଇ ଯାଉଛୁ, ପୁରା ମଜା କରିକି ଯାଉଛୁ ଭାଇ, ମଜା ଆସିଯାଉଛି।
ମୁଣ୍ଡ ଖରାପ ହେଇଯାଉଛି, ଇଚ୍ଛା ହେଉଛି କଫି ପିଇବା ପାଇଁ, ବଟ୍ ଏଇଟା ଟାଇମ୍ ନୁହଁ କଫି ପିଇବା ପାଇଁ, ରାଇଟ୍?
ସେପଟେ ଆମେ ବେକାରଟାରେ ଇଏ ହଇରାଣ କଲେ ଆମକୁ ସେମାନେ ସବୁ ପାର୍କିଂ।
କହିଲେ ଫିନିକ୍ସରେ ପାର୍କିଂ ଫୁଲ୍ ହେଇଯାଇଛି, ତ ତୁମକୁ VR ମଲ୍ରେ ପାର୍କିଂ କରିବାର ଅଛି। ତ ସେଥିପାଇଁ ଆମେ ଏପଟେ ଆରପଟ ମଲ୍ରେ ପାର୍କିଂ କରିକି ଏପଟକୁ ଆସିଲୁ। ଭାବିଥିଲୁ ଇସ୍କନ ଯିବୁ ବୋଲି, ବଟ୍ ଟ୍ରାଫିକ୍ ଦେଖିକି ମୁଡ୍ ଚେଞ୍ଜ ହେଇଗଲା ସମସ୍ତଙ୍କର। ପହଞ୍ଚୁ ପହଞ୍ଚୁ ପାଖାପାଖି 4:30 ହେଇଯାଇଥାନ୍ତା। ଆମେ ଘରୁ ବି ବାହାରିଲୁ ବହୁତ ଲେଟ୍ରେ। ସୋ ପଳେଇ ଆସିଲୁ ମଲ୍କୁ। ବହୁତ ବି ଭୋକ ଲାଗିଲାନି, କ'ଣ ଟିକେ ଖିଆପିଆ କରିବା। ଚାଲନ୍ତୁ ଯିବା। ତ ଘରୁ ତ ଆମେ ମାନେ ଯେମିତି ବହୁତ ଲେଟ୍ରେ ବାହାରିଲୁ, ମାନେ 11:30 ପାଖାପାଖି। ତ ଏମିତି ଇସ୍କନ ପାଇଁ ପ୍ଲାନ୍ କରୁଥିଲୁ, ବଟ୍ ଯେମିତି ମୁଁ କହିଲି, ପ୍ଲାନ୍ ପୁରାପୁରି କ୍ୟାନସଲ୍ ହେଇଗଲା ଟ୍ରାଫିକ୍ ପାଇଁ, କାହିଁକିନା ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥାନ୍ତା। ଆଉ ଏମିତିରେ ବି ଆମେ ଫିନିକ୍ସ ପାଖରେ ପହଞ୍ଚିବାକୁ ପାଖାପାଖି 2:30 ହେଇଯାଇଥିଲା। ତ ଭାରି ଜୋରସେ ଭୋକ ହେଉଥିଲା। ସକାଳୁ ଟିକେ ବ୍ରେକଫାଷ୍ଟ ଏମିତି କ'ଣ କହିଲେ ଉପମା ଖାଇକି ଆସିଥିଲୁ। ଆଉ ହଜବେଣ୍ଡ ତ ସେ ତ ଏମିତି ନର୍ମାଲି ବ୍ରେକଫାଷ୍ଟ କରନ୍ତିନି। ଆଉ ତାପରେ କ'ଣ କହିଲେ, ଆମେମାନେ ଲଞ୍ଚ କରିବା ପାଇଁ ଭାବିଲୁ, ତ ବାର୍ବିକ୍ୟୁ ନେସନ୍ ଯାଇଥିଲୁ, ବଟ୍ ବାର୍ବିକ୍ୟୁ ନେସନ୍ରେ ବି ଫୁଲ୍ ଥିଲା, ତ ଇଭିନିଂ ମାନେ ପର୍ଯ୍ୟନ୍ତ ବନ୍ଦ ଥିଲା। ତ ମାନେ ସନ୍ଧ୍ୟା 6ଟା ପରେ ଯାଇକି ଆପଣ ବୁକ୍ କରିପାରିବେ, ବଟ୍ ସେଦିନର ସ୍ଲଟ୍ ପୁରାପୁରି ମାନେ ଫୁଲ୍ ଥିଲା। ତ ବାର୍ବିକ୍ୟୁ ନେସନ୍ ବି କ୍ୟାନସଲ୍ ହେଇଗଲା। ମାନେ ଭାରି ଟେନସନ୍ ଲାଗୁଥିଲା କି ସେଦିନ କ'ଣ ଏମିତି ଆମ ସହିତ ହେଲା। ତ ଫାଇନାଲି ଚାଲିଲୁ କେଏଫ୍ସିରେ ଟିକେ ଖାଇବୁ। ତ ଆଉ ତାପରେ ଏଇଟା ତ ସମସ୍ତଙ୍କର ବି ଫେଭରେଟ୍। ଆଉ ଫିନିକ୍ସରେ ବହୁତ ହି ମସ୍ତ ବାଲା, ମାନେ ଏ ଯେଉଁ ଚିକେନର ଭଲ, ମାନେ ବହୁତ ହି ଫ୍ରେଶ୍, ବହୁତ ବଢ଼ିଆ ମିଳେ। ତ ଆମକୁ ବହୁତ ପସନ୍ଦ। ତ ଆମେ ମଗେଇ ଦେଇଛୁ ଗୋଟେ ଗୋଟେ ବର୍ଗର, ତା ସହିତ ଚିକେନ୍ ଲେଗ୍ ପିସ୍ର ଯେଉଁ ପେରି ପେରି ଯେଉଁ ଆସେ ନା, ସେଇଟା ବହୁତ ହି ଟେଷ୍ଟି ଆସେ। ଆପଣମାନେ କେବେ ଟ୍ରାଏ କରିବେ। ନର୍ମାଲ୍ ଅପେକ୍ଷା ପେରି ପେରି ମସଲା ଆଡ଼୍ କରିକିନା ଟ୍ରାଏ କରିବେ କେବେ। ତ ବାକି ରହିଲା ଟିକେ କୋଲ୍ଡ ଡ୍ରିଙ୍କସ୍। ଆଉ ଡୁଗୁର ୱିଙ୍ଗସ୍ ପିସ୍ ବହୁତ ହି ପସନ୍ଦ, ତାକୁ ବହୁତ ଭଲ ଲାଗେ। ତ ତାର ପେରି ପେରି ମସଲା ଆଡ଼୍ କରାହୁଏନି, ତାର ଜଷ୍ଟ ସାଧା। ଆଉ ସିଏ ତାର ସେ ଚିକେନ୍ ବହୁତ ହି ବଢ଼ିଆ ସେ ଏନ୍ଜୟ କରୁଛି। ତ ବାସ୍, ଆମେମାନେ ଖାଇଲୁ ଆଉ ତାପରେ ଯିବୁ ମୁଭି ଦେଖିବା ପାଇଁ। ତ ଭିଡ଼ିଓ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଠି ତ ସବୁବେଳେ ଯେମିତି ଲାଗେ, ମାନେ ତାଙ୍କର ଇଭେଣ୍ଟ ପାଇଁ ସାଟର୍ଡେ ନାଇଟ୍ ଆଉ ସଣ୍ଡେ ନାଇଟ୍ ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି। ତ ଚାଲିଲୁ, ସମସ୍ତେ ତ ପେଟେ ପେଟେ ଖାଇ ଦେଇଛୁ, ଏବେ ଯାଉଛୁ ମୁଭି ଦେଖିବା ପାଇଁ। ତ 4DX ତ ଦେଖିପାରିବୁନି, କାହିଁକିନା ଲିଉ ଅଛି ଆମ ସହିତ ଆଉ ଛୋଟ ଛୁଆକୁ ଆଲାଉ ନାହିଁ।
ତ ଯାହା ପଡ଼ିଥିବ ଦେଖିଦେଇକି ଆସିବୁ। ତ ଚାଲନ୍ତୁ ଦେଖିବା।
କୋଉ ଫିଲ୍ମ?
ଇଏ ଆମେ ଆସିଛୁ ଏବେ ଦେଖିବାକୁ PVR 4DXରେ କାନ୍ତରା ୱିଥ୍ PS1 and Avatar. ଆଉ କ'ଣ ଅଛି ଏଥିରେ?
ଡହରା, ସବୁ ଏକାଳେ ଦେଖିଦେବୁ ନା?
ନାଇଁ, ଯାହା ଖୁସି, ଯୋଉଟା ଇଚ୍ଛା, ଯିଏ ଯୋଉଟା ଦେଖିବ।
ଓଏ ଓଏ, ଡଷ୍ଟବିନ୍ ଭାଇ, ମୁଁ ସେଇ ଭିତରେ ବସିଥିଲି ମୁଁ। ହଁ, ଉପରେ ଥିବ।
ତ PS1 ତ ଥିଲା, କ'ଣ କହିଲେ, କାନାଡ଼ାରେ ଥିଲା। ତ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଇଥାନ୍ତା, ବୁଝିପାରିନଥାନ୍ତେ କେହି। ତ ସେଥିପାଇଁ ଭାବିଲୁ ନାଇଁ, ଚାଲ ଆଉ କିଛି ଗୋଟେ ମୁଭି ଦେଖିଦେବା, କାହିଁକିନା ଇସ୍କନ ପାଇଁ ଭାବିକି ଆସିଥିଲୁ। ତ ସେଥିପାଇଁ ଏକରେ ମୁଡ଼୍ ଅଫ୍ ଥିଲା। ତାପରେ ଯଦି ସାଙ୍ଗେ ସାଙ୍ଗେ ଘରକୁ ବି ଯାଇଥାନ୍ତୁ, ଆହୁରି ମାନେ ଆହୁରି ବୋର୍ ବୋର୍ ଫିଲ୍ ହେଇଥାନ୍ତା, ବିଲକୁଲ ଭଲ ଲାଗିନଥାନ୍ତା। ତ ଯାହା ବି ପଡ଼ିଥିଲା ଗୋଟେ କିଛି ଗୋଟେ ଦେଖିଦେଇକି ଯିବାର ଅଛି, ତ ଦେଖିବାକୁ ଚାଲିଲୁ। ଏମିତିରେ ବି ହିନ୍ଦୀ ମୁଭି ଗୁଡ଼ାକ ସେମିତି ଦେଖିବାକୁ ବି ମୋ ହଜବେଣ୍ଡକୁ ଭଲ ଲାଗେନି, ତ ମୋତେ ବି ଏତେ ଖାସ୍ ଲାଗେନି। ମୋତେ କେବଳ 4DX ଭଲ ଲାଗେ। ତ କିନ୍ତୁ ବ୍ୟାଡ଼୍ ଲକ୍, ଲିଉ ସହିତ 4DX ମୁଁ ଯାଇପାରିବିନି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ନା ପ୍ରେଗନେନ୍ସି ଟାଇମ୍ରେ, ତ ମୋତେ ଆଲାଉ କରିନଥିଲେ। ତ ସେଇଟା ଗୋଟେ ମୁଁ ଜାଣିଛି। ବାକି ରହିଲା, ଏଠି ଆମେ ଆସିଯାଇଛୁ। ତ ବେଶୀ ଗପି ଦେଉଛି ମୁଁ। ତ ଏଠି ଚାଲିଛି, ଆଡ଼୍ ଫାଡ଼୍ ଚାଲିଛି। ତ ଆମର ମୁଭି ଷ୍ଟାର୍ଟ ହେଇଗଲାଣି, ତ ଆମେ ଦେଖୁଛୁ। ଆଉ ମୁଭି ମାନେ ଦେଖିବା ଭିତରେ ଯଦି ପାଟିଟା ନ ଚାଲିବ, ବିଲକୁଲ ବି ଭଲ ଲାଗିବନି। କାହାକୁ କାହାକୁ ଭଲ ନ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ପସନ୍ଦ କି ଟିକେ ଟୁକ୍ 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 କରିକି କ'ଣ ଟିକେ ଖାଇବା ପାଇଁ। ତ ମୋର ସବୁଠୁ ମାନେ ବେଶୀ ମୋତେ ଭଲ ଲାଗେ କ'ଣ କହିଲେ, ଯେଉଁ କ୍ୟାରାମେଲ୍ ପପକର୍ଣ୍ଣ। ତ ଏଠି ଦୁଇଟା ଆସିଥିଲା, ଦୁଇ ଟାଇପ୍ର, ସଲ୍ଟେଡ଼୍ ଆଉ କ୍ୟାରାମେଲ୍। ତ ଆମେମାନେ ଖାଇକି ଏନ୍ଜୟ କଲୁ। ତାପରେ ପଳେଇ ଆସିଲୁ ଗେମ୍ ଜୋନ୍କୁ। ଆଉ ଟିକେ ଆମେମାନେ ତ ଏନ୍ଜୟ କରିଦେଲୁ, ମାନେ ମୁଭି ଦେଖିକି, ଖିଆପିଆ କରିକି, ବଟ୍ ଡୁଗୁକୁ ବୋର୍ ଫିଲ୍ ହେଉଥିଲା। ସିଏ ବି ଛୋଟ ଛୁଆଟା, ସିଏ ବି ତା ଟିକେ ଖେଳିଦେବ, ତାକୁ ବି ଟିକେ ଭଲ ଲାଗିବ। ତ ଏଠି ଡୁଗୁ ବି ଖେଳିବ, ତା ସହିତ ଆମେମାନେ ବି ଟିକେ ଖେଳାଖେଳି କରିଦେବୁ, ଟିକେ ଟାଇମ୍ ପାସ୍ ବି ହେଇଯିବ, ଟିକେ ମଜା ଲାଗିବ। ଆଉ ଏଠି ବିକି ଆଉ ବୁଲୁ ଭାଇ ତାଙ୍କର ସେ ଚଲେଇଛନ୍ତି। ତ ଚାଲନ୍ତୁ, ବାକି ଦେଖେଇବି ଡୁଗୁ କ'ଣ କ'ଣ ଖେଳୁଛି, କ'ଣ ନାହିଁ। ତାପରେ ଘରକୁ ଯିବା। ଆଉ ସନ୍ଧ୍ୟା ହେଇଗଲାଣି ପାଖାପାଖି। ତ ଘରେ ଆଉ ଡିନର୍ ଫିନର୍ ନାହିଁ, ବାହାରୁ କିଛି କିଣିକି ନେଇକି ପଳେଇବା, ମାନେ ଯେମିତିକି ବିରିୟାନୀ ଫିରିୟାନୀ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ଘରକୁ ଯାଇକି, କାହିଁକିନା ଗୋଟେ ହାତରେ ଛୁଆକୁ ଧରିଛି, ତା ସହିତ ଗୋଟେ ଫୋନ୍ ଧରିକି ଭିଡ଼ିଓ କରିବାଟା କେତେ କଷ୍ଟ। ତ ସେସବୁ ଜିନିଷ ଆପଣମାନେ ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କାହିଁକିନା ବହୁତ କଷ୍ଟରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବେଶୀ ମାନେ କ'ଣ କହିଲେ, ବେଶୀ ଟାଇମ୍ ତ କରିପାରୁନି। ଯେତିକି ଯେତିକି ଭଲ ଭଲ ମୋମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବାସ୍। ଆଉ ମୋ ହାତ ବି ପେନ୍ ହେଉଥିଲା ସେଇ ଟାଇମ୍ରେ, ତ ମୁଁ ଭାବିଲି ଆଉ ବେଶୀ କିଛି ଭିଡ଼ିଓ କରିବିନି, ବାସ୍ ଘରେ ଯାଇକି ଯାହା ମାନେ ଯାହା ଡିନର୍ କରିବୁ, ଯାହା ଯେମିତି ହେବ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଏଠି ତ ପ୍ରାୟ ଡୁଗୁ ଆସିଲା ମାନେ, ଫିନିକ୍ସ ଆସିଲା ମାନେ କେବଳ ଏମିତି ଖେଳେ। ମାନେ ତା ରିଜନ୍ ଗୋଟେ କି ସିଏ ଟିକେ ଏନ୍ଜୟ କରିପାରିବ, ସେଇଟା ହେଉଛି ମାନେ ଗୋଟେ ବଡ଼ କଥାଟେ। ତା ପାପାକୁ ସବୁବେଳେ ମାନେ ସେ ସବୁବେଳେ କୁହେ, "ପାପା, ଟିକେ ଖେଳିବାକୁ ଯିବା।" ତ ଛୁଆଟା କ'ଣ କରିବ? ଆମେମାନେ ତ ଯୁଆଡ଼େ ହେଲେ ବୁଲାବୁଲି କରିଦେବା, ଦେଖା ଦେଖି କରିଦେବା, ବଟ୍ ଛୁଆ ପାଇଁ ଟିକେ ବୁଲାବୁଲି ହେଇଗଲେ ନା ତାକୁ ଟିକେ ଭଲ ଲାଗିବ ବି। ତ ବାସ୍, ଏବେ ଘରକୁ ପଳେଇ ଆସୁଛୁ। ଆଉ ବାଟରେ ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଲିଉ ବହୁତ କାନ୍ଦୁଥିଲା। ତାକୁ ବି ଇରିଟେଟ୍ ଲାଗୁଥିବ, ଏତେ ସମୟ ହେଲା ବାହାରେ ବୁଲାବୁଲି କଲାଣି ନା। ତ ସକାଳୁ ଗଲୁଣି, ଆଉ ପହଞ୍ଚୁ ପହଞ୍ଚୁ ପାଖାପାଖି 10:30 ହେଲାଣି। ତ ଘରକୁ ନେଇ ଆସିଛୁ ଏବେ ବିରିୟାନୀ ଜୋନ୍ରୁ ବିରିୟାନୀ। ଆଉ ଜାଣିଥିବେ ତ ତାର ଟେଷ୍ଟ କେତେ ଗଜବ। ତ ବାସ୍, ଖିଆପିଆ କରିବୁ। ଆଉ ମୋତେ ତ ବିଲକୁଲ ବି ଇଚ୍ଛା ନଥିଲା ଖାଇବା ପାଇଁ, କାହିଁକିନା ମୋତେ ଏତେ ମାନେ ଏତେଟା ଭଲ ଲାଗେନି ବିରିୟାନୀ। ତାପରେ ଏଇଟା ଟିକେ ସ୍ପାଇସି ରୁହେ ବିରିୟାନୀ ଜୋନ୍ରେ। ତ ବାସ୍, ମୁଁ ଡୁଗୁ ପାଇଁ ଗୋଟେ ଏଥିରୁ ମାନେ ହ୍ୱାଇଟ୍ ରାଇସ୍ କାଟିଦେବି, ଆଉ ତା ସହିତ ଏଗ୍ଟା ବି କାଟିଦେବି। ତାକୁ ବହୁତ ପସନ୍ଦ। ସେ ପୁରା ଖୁସି ହେଲାଣି, "ପାପା, ମୋ ପାଇଁ ତୁମେ ବିରିୟାନୀ ଆଣିଛ, ମୁଁ ଅଣ୍ଡା ଖାଇବି", ଏମିତି ହେଉଥିଲା। ତ ବାସ୍, ତ ଆଜି ପାଇଁ ବ୍ଲଗ୍ଟା ଏତିକି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବଢ଼ିଆ ବ୍ଲଗ୍ ସେୟାର କରିବି। ତ ରହିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲିଲୁ ଆମେ ଡିନର୍ କରିବା ପାଇଁ। ପୁଣି ଆପଣମାନଙ୍କୁ ନେକ୍ସଟ ଡେରେ ବ୍ଲଗ୍ ସେୟାର କରିବି। ଆଉ ମଝିରେ ତ ଗୋଟେ ଦିନ ରହିଲା, କାହିଁକିନା ସେମାନେ ସବୁ ପଳେଇବେ, ଲିତୁ, ସୋମୁ, ବିକି ସବୁ ପଳେଇବେ। ବାସ୍, ତାଙ୍କ ସହିତ ଏଇସବୁ ଗୋଟେ ଆଉ ଗୋଟେ ଭିଡ଼ିଓ, ଲାଷ୍ଟ ଭିଡ଼ିଓ ରହିଲା, ତ ଆପଣମାନଙ୍କ ସହିତ କାଲି ସେୟାର କରିବି। ତ ଆଜି ପାଇଁକା ରହୁଛି।